So friends, we are talking about the parts of speech. ଆମେ parts of speech କଥା କହୁଥିଲୁ। ତେଣୁ ତା ପୂର୍ବରୁ ମୁଁ ତୁମକୁ ପିଲାମାନେ ଗୋଟେ ଛୋଟ ଗପଟେ କହିବି ଯେ ଆମେ ସମସ୍ତେ ରାମାୟଣ କଥା ଜାଣିଛୁ। ରାମଚନ୍ଦ୍ର ଜଣେ ରାଜା ଥିଲେ, ତାଙ୍କର ଜଣେ ରାଣୀ ଥିଲେ, ତାଙ୍କ ନାଁ ସୀତା ଥିଲା, ତାଙ୍କର ବହୁତ ଗହଣା ଥିଲା। ତ ସେଇ ଅନୁସାରେ ଏଇ ଗପ ଅନୁସାରେ ମୁଁ ତୁମକୁ କହିବି ଯେ what is the meaning of speech. ତ ପାର୍ଟସ୍ ଅଫ୍ ସ୍ପିଚ୍ ମୁଁ ଜଷ୍ଟ ଖାଲି ସଂକ୍ଷିପ୍ତରେ କହିଦେବି। What do mean by part of speech? ଯେ ଯେହେତୁ ଆଗରୁ କହିସାରିଛି, part of speech refers to the analysis of a sentence. When you analyze the sentence, the elements that we get, that is known as the parts of speech. ତ ଫାର୍ଷ୍ଟ ମୁଁ କହିବି ନାଉନ୍, ସେକେଣ୍ଡ ହେଲା ପ୍ରୋନାଉନ୍, ଥାର୍ଡ ହେଲା ଆଡଜେକ୍ଟିଭ, ଫୋର୍ଥ ହେଲା adverb, then preposition, then interjection. So friends, ପ୍ରଥମେ ଆମେ ନାଉନ୍ କଥା କହିବା। ତ ନାଉନ୍ କଥା ଯେଉଁ କହୁଥିଲି, ନାଉନ୍ର ଅର୍ଥ ହେଲା ବିଶେଷ୍ୟ ପଦ। ତ ବିଶେଷ୍ୟ କ'ଣ ନା when we talk about the naming words, ଅର୍ଥାତ୍ ଯେଉଁ ବାକ୍ୟର ଯେଉଁ ପଦ ଗୁଡ଼ିକ କିଛି ନାଁ ବୁଝାଉଥିବ, କିଛି ଗୁଣକୁ ବୁଝାଉଥିବ ଏବଂ କିଛି ଜାଗାର ନାଁ ବୁଝାଉଥିବ, any word that is known as a naming word is called a noun. ତ ବିଶେଷ୍ୟ ପଦ କହିଲେ ଆମେ ନାଉନ୍କୁ ହିଁ ବୁଝାଉ, ଇଂଲିଶରେ କହିଲେ ତାକୁ ନାଉନ୍ ହିଁ ବୁଝାଉ। What is a noun? It means it is a naming word. ତ ମୁଁ କହିବି ନାଉନ୍ର ପ୍ରକାର ଭେଦ, what are the types of noun? What are the types of noun? ଆମେ ଯଦି ନାଉନ୍ର ପ୍ରକାର ଭେଦ କହିବା, ବିଭିନ୍ନ ପ୍ରକାର ନାଉନ୍ ଅଛି। ତ ମୁଁ ତୁମକୁ ଖାଲି ସଂକ୍ଷିପ୍ତରେ କହିବାକୁ ଚାହୁଁଛି। ତ number one is proper noun. Proper noun, what do mean by proper noun? All the names, Ram, Shyam, Jadu, Gopal, ଏ ସବୁକୁ ଆମେ ପ୍ରପର ନାଉନ୍ ବୋଲି କହିବା। ସେକେଣ୍ଡ କ'ଣ ହେଲା ନା abstract noun. What is abstract noun? Abstract noun indicates quality. ଗୋଟିଏ ବ୍ୟକ୍ତିର ଯଦି କୌଣସି ଗୁଣକୁ ବୁଝାଉଥିବ, ସପୋଜ ଆମେ କହିବା ଏ ଲୋକଟି ବହୁତ ଦୟାବାନ, ଏ ଯେଉଁ ଦୟାବାନ, କାଇଣ୍ଡନେସ୍, ଏ ଲୋକର ବହୁତ ଦାନ କରିବା ଗୁଣ ଅଛି, ଚ୍ୟାରିଟି, ଏଇ ପ୍ରକାର ଶବ୍ଦ ଗୁଡ଼ିକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହିବା। ବୁଝିହେଲା? ତ ଥାର୍ଡ ନାଉନ୍ ଯେଉଁ କହୁଛି ମୁଁ, ସେଟା କ'ଣ? Common noun. What is common noun? ନା ସାଧାରଣ ନାଉନ୍, ମାନେ ସାଧାରଣ ନାଉନ୍ ବା ସାଧାରଣ ବିଶେଷ୍ୟ। ଟିଚର, ଷ୍ଟୁଡେଣ୍ଟ, କିଙ୍ଗ, କୁଇନ୍, ଏ ସବୁ ଗୁଡ଼ାକୁ ଆମେ କମନ୍ ନାଉନ୍ ବୋଲି କହିପାରିବା। ତ ତାପରେ ଯେଉଁ ନାଉନ୍ କଥା କହିବାକୁ ଯାଉଛି, fourth kind of noun, that is known as material noun. What is material noun? ନା material noun refers to all the metals. Metal means gold, silver, ଏସବୁ ଜିନିଷକୁ ଆମେ ମେଟାଲ ନାଉନ୍ କହିବା। ବୁଝିହେଲା? ତ ଏ ଥିଲା ଆମର ବିଶେଷ୍ୟ ପଦ। ତ ପିଲାମାନେ, ମୁଁ ଯେଉଁ କହୁଥିଲି ବିଶେଷ୍ୟ ପଦ କହିଲେ କ'ଣ ବୁଝ ନା noun means all the naming words. ତ ମୁଁ ଠିକ୍ ସେଇ ରାମାୟଣର ଗପକୁ ପାଖକୁ ଯିବି ଯେ ରାମଚନ୍ଦ୍ର ଜଣେ ରାଜା ଥିଲେ। ତ ରାମଚନ୍ଦ୍ର ହେଲେ ରାମ, the name itself Ram is known as the proper noun. ବୁଝିହେଲା? ତ ସେକେଣ୍ଡ ଜିନିଷ ଥିଲା ଆମର କ'ଣ ପାର୍ଟସ୍ ଅଫ୍ ସ୍ପିଚ୍ରେ, ନାଉନ୍ ପରେ ଥିଲା କ'ଣ ନା pronoun. What is pronoun? Pronoun, noun ବଦଳରେ ଯାହା ବସେ, that is called pronoun. What is pronoun? Suppose Ramachandra was a king, he had a queen. He, ଏଇ ଯେଉଁ ବାକ୍ୟର ହି ଯେଉଁ ରହିଲା, that is called pronoun. ତେଣୁ ରାମଚନ୍ଦ୍ରଙ୍କର ଗୋଟିଏ ରାଣୀ ଥିଲା, ତାଙ୍କର ଜଣେ ରାଣୀ ଥିଲେ, ତାଙ୍କ ନାଁ ସୀତା ଥିଲା। So Ramachandra was a king, he had a queen. He ଶବ୍ଦଟି, ଏ ଯେଉଁ ହି, ଯେଉଁ ସେଣ୍ଟେନ୍ସର ଯେଉଁ ପାର୍ଟ ଅଛି ହି, ସେଟାକୁ ଆମେ କ'ଣ କହିବା ନା ତାକୁ କହିବା ଯେ ପ୍ରୋନାଉନ୍। ବୁଝିହେଲା? ତାପରେ ଥାର୍ଡ ଜିନିଷ କ'ଣ ଥିଲା ନା ଥାର୍ଡ ଜିନିଷ ଆମେ ଯେଉଁ କହିଥିଲୁ ଯେ ଆଡଜେକ୍ଟିଭ। କାରଣ ନାଉନ୍କୁ ରିଲେଟ୍ କରି ଆମେ ଦୁଇଟା ଜିନିଷ ବୁଝିବାକୁ ପଡ଼ିବ। ନାଉନ୍କୁ ରିଲେଟ୍ କରୁଛି କ'ଣ ନା ପ୍ରୋନାଉନ୍ ରିଲେଟ୍ କରୁଛି ଏବଂ ତା ସାଙ୍ଗେ ଆଡଜେକ୍ଟିଭ ରିଲେଟ୍ କରୁଛି। ଆଚ୍ଛା, ପ୍ରୋନାଉନ୍ କ'ଣ? ସୋ ରାମଚନ୍ଦ୍ରଙ୍କର ଜଣେ ରାଣୀ ଥିଲେ, Ramachandra had a queen, it means he had a queen. ଯେଉଁ he word, the very he word is known as the pronoun. So again I am repeating, the pronoun refers to any word that is used against noun. Pronoun means instead of noun, any word we are using, that is known as pronoun. କିଛି ଅସୁବିଧା ରହିଲାନି ମୁଁ ଭାବୁଛି, କାହିଁକିନା ନାଉନ୍ ବଦଳରେ ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛୁ। ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ, ଠିକ ଅଛି, ତାଙ୍କର ଜଣେ ରାଣୀ ଥିଲେ, he had a queen, ଯେଉଁ ହି ଶବ୍ଦଟି that is called pronoun. ଠିକ ଅଛି, ତ ଆମେ ଯିବା ଆଡଜେକ୍ଟିଭ ପାଖକୁ, କାହିଁକିନା ଆମେ ଯେତେବେଳେ ନାଉନ୍ କଥା କହୁଛୁ, we should understand two things simultaneously. Noun is related to pronoun, noun is also related to adjective, because adjective refers to the description of a noun. Any describing word is known as adjective. ଯଦି ନାଉନ୍କୁ କୌଣସି ଏକ ଶବ୍ଦ ତାକୁ ଡେସ୍କ୍ରାଇବ୍ କଲା, ଅର୍ଥାତ୍ ବର୍ଣ୍ଣନା କଲା, ତାକୁ ଆମେ ଆଡଜେକ୍ଟିଭ ବୋଲି କହିବା। ଉଦାହରଣ ହେଲା ଯେ ରାମଚନ୍ଦ୍ର ବହୁତ ଦୟାବାନ ଥିଲେ, Ramachandra was very kind. ମୁଁ ସେଇ ଷ୍ଟୋରି କଥା କହୁଛି, ରାମଚନ୍ଦ୍ର ଜଣେ ଦୟାବାନ ରାଜା ଥିଲେ। ଏ ଯେଉଁ ଦୟାବାନ, It is describing about Ramachandra, so we can say it is an adjective. Suppose you are a very good student, ତମେ ଗୋଟେ ବହୁତ ବଢ଼ିଆ ଛାତ୍ର, you are a very good student. Very good means ଏ ଯେଉଁ ଗୁଡ୍ ଶବ୍ଦଟି, it is describing you, ତମ ବିଷୟରେ ଡେସ୍କ୍ରାଇବ୍ କରୁଛି। ତାହେଲେ ଅର୍ଥ କ'ଣ? Adjective is a describing word which describes both noun and pronoun. ତ ନାଉନ୍ ଆଉ ପ୍ରୋନାଉନ୍କୁ ଯେଉଁ ଡେସ୍କ୍ରାଇବ୍ କରୁଥିବ, ଯେଉଁ ୱାର୍ଡ଼ ବି ଡେସ୍କ୍ରାଇବ୍ କରୁଥିବ, ତାକୁ ଆମେ ଆଡଜେକ୍ଟିଭ୍ କହିବା।